ସରକାର ବିଭିନ୍ନ ଯୋଜନା ସବୁ ସ୍କୁଲମାନଙ୍କୁ, ସରକାରୀ ସ୍କୁଲର ବିଦ୍ୟାଳୟମାନଙ୍କ ପିଲାଙ୍କ ପାଇଁ ସବୁକିଛି ବ୍ୟବସ୍ଥା କରିଲା ପରେ ମଧ୍ୟ ଏମିତି କିଛି ଅପବ୍ୟବସ୍ଥା ସାମ୍ନାକୁ ଆସେ, ଯେମିତିକି ଆପଣଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ସେମିତି କିଛି ଅଂଶ ଘଟିଯାଇଛି କେନ୍ଦ୍ରାପଡ଼ା ବ୍ଲକର ସାନମାଣତିଆ ପ୍ରାଥମିକ ବିଦ୍ୟାଳୟର। ଯେଉଁଭଳି ଦୃଶ୍ୟ ରହିଛି ବର୍ତ୍ତମାନ, ଯେଉଁ ଯେଉଁ ସବୁ ସାମ୍ନାକୁ ଆସିଛି ସମସ୍ୟା, ତାକୁ ନେଇକି ଏବେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବେ କୁନି କୁନି ଛାତ୍ରଛାତ୍ରୀମାନେ ଧାରଣା ବସିଛନ୍ତି, ଅଭିଭାବକଙ୍କ ସହିତ ଧାରଣା ବସିଛନ୍ତି। ତାଙ୍କର ମୁଖ୍ୟ କିଛିଟା ଦାବି ରହିଛି, ଯେଉଁ ଦାବିକୁ ନେଇ ସେ ଉପସ୍ଥାପନା କରିବାକୁ ଆସୁଛନ୍ତି। ତ ସେଥିମଧ୍ୟ ତାଙ୍କ ସହିତ ମୁଁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହୁଁଛି ଯେ କେମିତି କୁନି କୁନି ଛାତ୍ରଛାତ୍ରୀମାନେ ତାଙ୍କର ଅଭିଭାବକଙ୍କ ସହିତ ଘଟଣାସ୍ଥଳରେ ବସିଛନ୍ତି ଏବଂ ତାଙ୍କର ନିଜର ଦାବି ରଖିଛନ୍ତି, କେମିତି କରୋନା ସମୟ ସହାୟତା ମଧ୍ୟାହ୍ନ ଭୋଜନ ରାଶି ତୁରନ୍ତ ପ୍ରଦାନ କରାଯିବ ଏବଂ ଅଧା ହୋଇଥିବା ପରିସରର ବିଦ୍ୟାଳୟରେ ବହୁତ କାର୍ଯ୍ୟ ସବୁ ବାକି ମାନେ ଯେଉଁ ସବୁ ରହିଛି, ଶୌଚାଳୟ ହେଉ କିମ୍ବା ଖାଦ୍ୟ ଯୋଜନା ହେଉ, ଯେମିତି ବ୍ୟାଙ୍କରେ ଟଙ୍କା ଉଠାଣକୁ ନେଇକି ମଧ୍ୟ ଅନିୟମିତତା ଦେଖାଯାଇଛି। ସେମିତି କିଛି ଅନେକ ଘଟଣା ସାମ୍ନାକୁ ଆସିଲା ପରେ ଆମେ ବର୍ତ୍ତମାନ ଏବେ ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା, କ'ଣ କ'ଣ ରହିଛି ଏହାର ଘଟଣା ବିବରଣୀ ତା ସିଧାସଳଖ ଜାଣିବା। ତ ସିଧାସଳଖ ପଚାର, କ'ଣ ହେଇଛି, କ'ଣ ପାଇଁ ବସିଛନ୍ତି ପିଲାମାନେ, କ'ଣ କ'ଣ ଦାବି ରଖିଛନ୍ତି?
ସାର୍, ମୁଁ ସାଧାରଣତଃ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷ। ଆଉ ମୋର ଦାବି ହେଲା, ଆମ ସ୍କୁଲ ଆଜି ପର୍ଯ୍ୟନ୍ତ କରୋନାର ସହାୟତା, ଯାଇକି ମଧ୍ୟାହ୍ନ ଭୋଜନ ସହାୟତା ପାଇନାହାନ୍ତି ଏବଂ ସ୍କୁଲରେ କ'ଣ ପାଚେରୀ ନାହିଁ, ଗୋଟିଏ ସ୍କୁଲରେ 50 ପିଲା, ଲାଟ୍ରିନ୍ ବାଥରୁମ୍ ନାହିଁ ଏବଂ ସ୍କୁଲକୁ ଯେଉଁ କୌଣସି ପଇସା ଆସୁଛି, ଏ ବିନା ପ୍ରେସିଡେଣ୍ଟରେ ମଧ୍ୟ ଉଠାଣ କରାଯାଉଛି, ଯାହାକି ଆମ ଡ୍ରେସ୍ ପଇସା ଉଠୁଛି, ଗଛ ଲଗା ପଇସା ମଧ୍ୟ ଉଠିଯାଏ।
ସିଧାସଳଖ କହିପାରୁଥିବେ ଆପଣ, ମାନେ କେଉଁ କେଉଁ ମାନେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି? ଆପଣ ଯଦି ଏତେ ଅନିୟମିତ ରହୁଛି, ତାକୁ ଦୃଷ୍ଟି ଆକର୍ଷଣ ଆଗରୁ କରିଥିଲେ କି? ଯଦି କରିଥିଲେ ବା କାହାକୁ କରିଥିଲେ ଏବଂ କେମିତି ସୁଚାରୁ ଭାବେ କିଏ ଆ ଦେହରେ ମାନେ ଅଛନ୍ତି ସମ୍ପୃକ୍ତ, ତାଙ୍କ ବିଷୟରେ କହିପାରିବେ?
ଆଜ୍ଞା, ମୁଁ ଏ ବିଷୟରେ ଆମର ଯେଉଁ ଅନ୍ତର୍ଯାମୀ ନାୟକ ବିଇଓ, ସିଆର୍ସିସି, ଆମର ଯେଉଁ ମନମୋହନ ମିଶ୍ର, ତାକୁ ମଧ୍ୟ କହିଛି ବାରମ୍ବାର। ବିଇଓ, ସିଆର୍ସିସି ଜଣାଇଲା ପରେ ମଧ୍ୟ ବିଇଓକୁ ମଧ୍ୟ ମୁଁ ବାରମ୍ବାର ମଧ୍ୟ ଦେଇଛି ଦରଖାସ୍ତ, କେହି ଶୁଣୁନାହାନ୍ତି କି କାହା ଦୃଷ୍ଟିଗୋଚର ନାହିଁ। ମୁଖ୍ୟ କଥା ହେଲା, ସ୍କୁଲରେ ସମସ୍ତ ଦଳିତ ପିଲା ପାଠ ପଢ଼ୁଥିବାରୁ କାହା ଦୃଷ୍ଟିଗୋଚର ନାହିଁ। ଦୁଇଥର ତିନିଥର ଆଜି ବସିଲାଣି ଏଠି ପିଲା, ବସିଲା ପରେ ମଧ୍ୟ ହଁ କହୁଛନ୍ତି ଚାଲ, ଗଲା ପରେ ଯୋଉ କଥା ସେ କଥା, କିଛି
ତ କୁହାଯାଉଛି ଯେ ଶିକ୍ଷକ ନିଯୁକ୍ତି ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ଯେ ଶିକ୍ଷକ ନିଯୁକ୍ତି ନେଇ ପିଲାମାନଙ୍କ ଆପଣ ଅଧିକା କହୁଛନ୍ତି ଯେ ଦାବି ଆପଣଙ୍କୁ ବି ରଖିଛନ୍ତି ଶିକ୍ଷକ ନିଯୁକ୍ତି ନେଇ, ସେଟା କେମିତି କ'ଣ, ମାନେ କେତେ ଶିକ୍ଷକ ଆହୁରି ଦରକାର ଏବଂ କ'ଣ?
ଆଜ୍ଞା, ପାଞ୍ଚଟି କ୍ଲାସ୍ ଆମର ଦୁଇଟି ଶିକ୍ଷକ ତ ଥିଲେ, ତିନୋଟି ଟିଚର ଥିଲେ। ଜଣେ ଟିଚର ତାଙ୍କର ଅନିୟମିତତା ଯୋଗୁଁ ଆପଣ ଯେ ଗଣମାଧ୍ୟମ ସସ୍ପେଣ୍ଡ କରାଗଲା। ଗୋଟିଏ ଟିଚର ଅଛି ସୁଶାନ୍ତ ମଲ୍ଲିକ, ଆଉ କେହି ନାହାନ୍ତି। ଆମେ ବାରମ୍ବାର କହିବା ତ ହଁ ଦେବୁ ବୋଲି ବିଓଙ୍କୁ ମଧ୍ୟ ଜଣେଇଛୁ କି
ବିଓଙ୍କୁ ଚିଠି କରିଥିଲେ, ବିଓଙ୍କ ସହିତ ସାକ୍ଷାତକାର ହେଇଥିଲା, ବିଓ କ'ଣ କହୁଛନ୍ତି?
ବିଓ କହିଲେ ହଁ ଆସିବ, ଆପଣ ଟିଚର ଅଛନ୍ତି। ବୋଲେ ଆମେ କେଉଁ ଟିଚର ଅଛୁ? ଆଉ ସେ ତା ପାଖରେ ଆମେ ଭାଇ ପଠେଇବୁ ପଠେଇବୁ ବୋଲି ନାହାନ୍ତି। ତିନି ଥର ବସିଲେଣି ଆମେ ଆସିକି ଆଜ୍ଞା।
ଇଏ କେବେଠୁ ଆସିଲାଣି ଯେ ଅଧ୍ୟକ୍ଷ ମାନେ ରଖିବେ, ଶିକ୍ଷକ ନିଯୁକ୍ତି କରିବେ, ଏଇଟା ପ୍ରଥମ ପ୍ରଶ୍ନ ଉଠୁଛି। ତ ମୋ ସହିତ କିଛି ଅଭିଭାବକ ମାନେ ଅଛନ୍ତି, ସିଧାସଳଖ ପଚାରିବି କ'ଣ ପାଇଁ ବସିଛନ୍ତି ଆଜି ବସିଛନ୍ତି। ଆଜ୍ଞା, କ'ଣ ପାଇଁ ବସିଛନ୍ତି ଆଜି? ଆଚ୍ଛା, ଚାଉଳ ବି ମିଳୁନି। ଆଉ କ'ଣ କ'ଣ ଅସୁବିଧା ରହୁଛି? ପାଇଖାନା ନାହିଁ, କିଛି ନାହିଁ। ତ ସେ ଆଉ ଜଣେ ବି ଅଛନ୍ତି, ଅଭିଭାବକ ଅଛନ୍ତି, ସିଧାସଳଖ ପଚାରି ବୁଝିବା ତ କେମିତି ରହିଛି ଇଏ, କ'ଣ କ'ଣ ଅସୁବିଧା ରହୁଛି ଆଜ୍ଞା? କ'ଣ ଅସୁବିଧା? ତ ମଧ୍ୟାହ୍ନ ଭୋଜନ ପଇସା ବି ଏଠି କୁହାଯାଉଛି ଯେ ଅନିୟମିତତା ଉଠିଛି, ହରିଲୁଟ ହେଇଛି। ତ ପିଲାମାନେ ବି ସେ ସବୁରୁ ବଞ୍ଚିତ ହୋଇଛନ୍ତି। ତ ରାଜ୍ୟ ସରକାର ଡିଣ୍ଡିମା ପିଟୁଛନ୍ତି ଯେ ସବୁ ପ୍ରକାର ସୁବିଧା ପିଲାମାନଙ୍କୁ ଯୋଗାଇ ଦେଉଛନ୍ତି, କୋଭିଡ଼ ଟାଇମ୍ରେ ଯୋଗାଇ ଦେଇଛନ୍ତି, କିନ୍ତୁ ଏହା ବାସ୍ତବିକ କ୍ଷେତ୍ର ଦେଖିବାକୁ ଗଲେ ଗ୍ରାଉଣ୍ଡରେ ଯେ ସେଭଳି କିଛି କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁନି କିମ୍ବା ପିଲାମାନଙ୍କ ଶିକ୍ଷା ମାନେ ଯେଉଁ କୁହାଯାଉଛି ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପହଞ୍ଚୁନି। ସେଥିପାଇଁ ଏହା ପ୍ରଶ୍ନ ଉଠୁଛି, ଏହା ପଛର ଦାୟିତ୍ୱ ନେବାକୁ କିଏ ଆଗେଇ ଆସିବେ? କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହିତ ମହେଶ ପାଢ଼ୀ, ମେଟ୍ରୋ ଟିଭି।